ବାହୁରେ କୁଣ୍ଢାଇ ଧରିଛି, କାଳିଆ ଗୁଣ ମୁଁ ଜାଣିଛି, କାଳିଆ ଗୁଣ ମୁଁ ଜାଣିଛି। ଆଜ୍ଞା ମାନେ, କାହା ଗୁଣକୁ ଜାଣିବା ନ ଜାଣିବା ଏ ତ କୌଣସି ମାନେ ନାହିଁ ଆଜ୍ଞା, ଜାଣିବା ନ ଜାଣିବାରେ। କିନ୍ତୁ କାଳିଆ ଗୁଣ ଜାଣିବା, କାଳିଆ ମହିମା ଜାଣିବା ବଡ ଭାଗ୍ୟର କଥା ଆଜ୍ଞା। ଲୀଳାମୟ ମହାପ୍ରଭୁ କେତେବେଳେ କୋଉ ଲୀଳା କରନ୍ତି ଆଜ୍ଞା ମାନେ ଦେଖନ୍ତୁ, ରତନ ବେଦୀରୁ ଜନ୍ମ ବେଦୀର ଲୀଳା କରୁଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବସିକି ଲୀଳା କରୁଛନ୍ତି ଭକ୍ତମାନଙ୍କୁ ନେଇ ଆଜ୍ଞା ମାନେ। ତେଣୁ କହୁଛନ୍ତି, ଏ କାଳିଆ ଗୁଣକୁ ମୁଁ ଜାଣିଛି, ସେ ରାଧାର ହୋଇଥିଲା, ସେ ମୀରାର ହୋଇଥିଲା, ଲାଗୁଛି ମତେ ଏବେ ସିଏ ମୋର ହୋଇଯାଇଛି, ଆଉ ମୋର ହୋଇଯାଇଛି। ବହୁତ ସୁନ୍ଦର ଭଜନଟି ଆଜ୍ଞା, କାଳିଆର ଗୁଣ ଗାରିମା ଶୁଣିବା ପାଇଁ, ବଖାଣିବା ପାଇଁ ଆଜ୍ଞା ଗୋଟିଏ କରତାଳିର ଆବଶ୍ୟକ। ଭାଇ, ଟିକେ କରତାଳି ଦେଇଦେବା ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ। ଯେଉଁମାନଙ୍କର ହାତ ଅଛି ଭାଇ, ଅନୁରୋଧ କରୁଛି, ଯାହାର ହାତ ନାହିଁ କିଛି କହିବାର ନାହିଁ, ଯାହାର ହାତ ଅଛି ଆଜ୍ଞା ଟିକେ ଜୋରଦାର କରତାଳି ଦିଅନ୍ତୁ ମହାପ୍ରଭୁଙ୍କ ପାଇଁ। ମା ମାନେ, ଝିଅମାନେ ଟିକେ ହୁଳହୁଳି ଦେଇଦିଅ ପରିବାରର ମଙ୍ଗଳ ପାଇଁ। ମା ମାନେ, ଭାଇମାନେ ଟିକେ ହରିବୋଲ ଦବା। ହରିବୋଲ, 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 ହରିବୋଲ। ହେଲାନି ଭାଇ, ଏ ବଡ ଦାଣ୍ଡରେ, ଶ୍ରୀକ୍ଷେତ୍ର ଦାଣ୍ଡରେ ଦୁଇ ହାତ ନ ଟେକିଲେ ହରିବୋଲ ଜୟକାରର କିଛି ମାନେ ନାହିଁ ଆଜ୍ଞା। ପରମ ସୌଭାଗ୍ୟ, ମହାପ୍ରଭୁଙ୍କ ଧାମକୁ ଆସି ଆମେ ଜୟକାର ଦେଇପାରୁଛେ, ହରିବୋଲ ଦେଇପାରୁଛେ। ସମସ୍ତେ ଦୁଇ ହାତ ଟେକି ଦିଅନ୍ତୁ ଆଜ୍ଞା ଭାଇ, ସମସ୍ତେ ହାତ ଟେକି ଦିଅନ୍ତୁ। ବୋଲ ଜଗନ୍ନାଥ ଭଗବାନ କି, ଜଗନ୍ନାଥ ଭଗବାନ କି। ଆନନ୍ଦ ଏକ ବାର ହରି ବୋଲ। ଦେଖନ୍ତୁ ଆଜ୍ଞା, ଯିଏ ଯେତେ ହରିବୋଲ ହୁଳହୁଳି ଜୟକାର ଦେବେ, ସିଏ ସେତେ ଆଶୀର୍ବାଦ ନେଇ ଘରକୁ ଯିବେ ଆଜ୍ଞା ମାନେ। ମହାପ୍ରଭୁ ହେଉଛନ୍ତି ଗହଳ ଚହଳ ହରିବୋଲ ହୁଳହୁଳି କରତାଳି ଜୟକାର ଧ୍ୱନିର ଠାକୁର ଅଟନ୍ତି ଆଜ୍ଞା ମହାପ୍ରଭୁ। ଟିକେ ବଡ ଠାକୁରଙ୍କୁ ଟିକେ ବଡ କରତାଳି ଦେଇଦେବା। ସମସ୍ତେ କରତାଳି ଦିଅନ୍ତୁ ଆଜ୍ଞା ମାନେ, ସମସ୍ତେ କରତାଳି ଦିଅନ୍ତୁ। ତାହେଲେ ଆସନ୍ତୁ, ଜାଣିଛି ଲୋ ସଖୀ ଜାଣିଛି, କାଳିଆ ଗୁଣ ମୁଁ ଜାଣିଛି। ସୁନ୍ଦର ଭଜନ ପରିବେଷଣ କରିବେ। ତା ପୂର୍ବରୁ ଅନୁରୋଧ କରିବି, ଏ ଭଜନ ଯଦି ଆପଣମାନଙ୍କ ହୃଦୟ ସ୍ପର୍ଶୀ ହବ ଆଜ୍ଞା, ଏଇ ଆଖି ନଥିବା ଝିଅମାନଙ୍କ ସେବାରେ ଯଥାସମ୍ଭବ ଆପଣମାନେ କେହି ମଧ୍ୟ ନିଜକୁ ମନା ନ କରି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି, ଏହି ସଦ୍ଭାବନାରେ ଭାଗବତର ଏହି କଥାଟିକୁ ଆପଣମାନେ ହୃଦୟକୁ ନେଇ ଆପଣମାନେ ଗୋଟି ଗୋଟି ଟଙ୍କା ସାହାଯ୍ୟ କରିବେ। ତାହେଲେ ଆସନ୍ତୁ, ସୁନ୍ଦର ଭଜନ ଜାଣିଛି ଲୋ ସଖୀ ଜାଣିଛି।
ହରି ଓମ୍, ହରି ଓମ୍। ଜୟ ମା ବୀଣାପାଣି, ମା ସଙ୍ଗୀତ ସ୍ୱରୂପିଣୀ ସରସ୍ୱତୀଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ପବିତ୍ର ମଞ୍ଚ ନିକଟରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ନମସ୍କାର ଜଣାଉଛି। ଆଜି ବହୁତ ସୌଭାଗ୍ୟର ଏଇ ଦିନ, ମତେ ବହୁତ ଆନନ୍ଦ ଲାଗୁଛି, ଆମ ସମସ୍ତଙ୍କୁ ବହୁତ ଆନନ୍ଦ ଲାଗୁଛି। ସତରେ ଆଜି ଆମମାନଙ୍କୁ ସେଇ ଜଗତର ନାଥ ଜଗନ୍ନାଥ ପ୍ରେରଣ କରିଛନ୍ତି ଖାସ୍ ଏଇ ବଡ଼ଦାଣ୍ଡରେ ଭଜନ ପରିବେଷଣ କରିବା ପାଇଁ, ଏ ଜୀବନକୁ ଧନ୍ୟ କରିବା ପାଇଁ। ସତରେ ଆଜି ଆମ ଜୀବନ ସାର୍ଥକ ହୋଇଛି, ଦିବ୍ୟାଙ୍ଗ ଜୀବନ ସାର୍ଥକ ହୋଇଛି। ସେଥିପାଇଁ କୁହାଯାଏ ପୁରୀ ବଡ଼ ଦାଣ୍ଡ ଧୂଳି ଚନ୍ଦନ ସମାନ। ଟିକେ ସି ସାର୍ପ ମାଇନର ଦିଅ, ସି ସାର୍ପ ମାଇନର ଦିଅ। ପୁରୀ ବଡ଼ ଦାଣ୍ଡ ଧୂଳି ଚନ୍ଦନ ସମାନ, ଦର୍ଶନ ପଛକେ ଥାଉ ନରେନ୍ଦ୍ର ସ୍ନାନ।
ଶ୍ରୋତା ବନ୍ଧୁ, ଆପଣମାନେ ତ ଜାଣନ୍ତି, ସେଇ ଜଗତର ନାଥ ଜଗନ୍ନାଥ ଜୟକାର ବିନା ଆସନ୍ତି ନାହିଁ, କରତାଳି ବିନା ସେ ଶୁଣନ୍ତି ନାହିଁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ଏଥର ଆସନ୍ତୁ ଆମେ ଭଜନଟିକୁ ଆଗେଇ ନେବା। ଲୀଲା ସେ ରାଧାର, ଲୀଲା ସେ ମୀରାର, ଏବେ ମୁଁ ଦେଖୁଛି ହୋଇଅଛି ଅସୁରଙ୍କର ଛଦ୍ମବେଶ ହୋଇ ବୃନ୍ଦାବତୀଙ୍କର ସତୀତ୍ୱକୁ ଲୁଣ୍ଠନ କରିଥିଲେ। ତେବେ ସେଥିପାଇଁ ତ ଗୀତିକାର କହନ୍ତି ଆଜ୍ଞା, ସତୀ ତୁଳସୀ କି ଅସତୀ କରିଲା। ଖାଲି ମୁଁ କହୁନି ଆଜ୍ଞା ମାନେ, ଏଠି ଥିବା ସମସ୍ତ ଜଗନ୍ନାଥ ପ୍ରେମୀ ମାନେ କହନ୍ତି, ଆଉ ଶାସ୍ତ୍ରବିତ୍